ଜିଲ୍ଲାରେ ଦ୍ରୁତ ଗତିରେ କରୋନା ମହାମାରୀ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ବରଗଡ଼ ସବଡିଭିଜନକୁ ଆଜି ରାତ୍ରି 9 ଘଣ୍ଟାରୁ ଆସନ୍ତା 28 ତାରିଖ ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ ଦୁଇ ଗୋଟି ପର୍ଯ୍ୟାୟରେ ସଟଡାଉନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟ ସଟଡାଉନ 24/7/20 ଶୁକ୍ରବାର ଠାରୁ 26/7/20 ରବିବାର ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ। ଏହି ସମୟରେ ସମସ୍ତ ଦୋକାନ ବଜାର, ଦୈନନ୍ଦିନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସାଧାରଣ ଯାତାୟାତ, ଦୁଇ ଚକିଆ ଓ ଚାରି ଚକିଆ ଯାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। କେବଳ medical store, hospital, clinic, nursing home, ambulance ସେବା ଚାଲୁ ରହିବ। Petrol pump, milk booth, LPG distribution, କୃଷି ଓ କୃଷି ଯନ୍ତ୍ରପାତି ଦୋକାନ ସକାଳ 6ଟାରୁ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନ 27/7/20, 28/7/20 ସମୟରେ ନିମ୍ନୋକ୍ତ ସେବାଗୁଡ଼ିକ ଚାଲୁ ରହିବ। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଫଳ ଓ ପନିପରିବା ମାର୍କେଟ ସକାଳ 6ରୁ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସଟଡାଉନ ସମୟରେ କୌଣସି ବ୍ୟକ୍ତି ଘରୁ ବାହାରକୁ ବାହାରନ୍ତୁ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରିବେ। ଅନ୍ୟୁନ 2 ମିଟର ସାମାଜିକ ଦୂରତା ବଜାୟ ରଖିବେ। ଦୁଇ ଚକିଆ ତଥା ଚାରି ଚକିଆ ଯାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଯଦି କୌଣସି ବ୍ୟକ୍ତି ଜରୁରୀ କାମରେ ବାହାରକୁ ଯିବାର ଥିଲେ ସ୍ଥାନୀୟ ପୋଲିସ ପ୍ରଶାସନ ଠାରୁ ଅନୁମତି ନେବା ପାଇଁ ଅନୁରୋଧ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।